ହ୍ୟାଲୋ ଭାଇ, ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my channel. ମୋର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଗୋଟେ ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉଥରେ ପୁଣି ଥରେ। ଆଜି କିଛି ପ୍ଲାନ୍ ଅଛି, ସେୟାର କରିବା ବୋଲି ଭାବିଛି। ପ୍ଲାନ୍ଟା ଏଇଆ ହଉଛି, କିଛି କପଡ଼ା ଆସିଛି। ଯାହା ତ ଚପଲ ବେପାର ହଉଛି ହଉଛି, କିଛିଟା ରେଗୁଲାର କପଡ଼ା, ଡେଲି ୟୁଜ୍, ଖାଲି କେବଳ ଛୁଆଙ୍କ ପାଇଁ ଆଉ ଆମର ପୁଅ ପିଲାଙ୍କ ପାଇଁ, ବୁଝିପାରିଲେ? ପ୍ୟାଣ୍ଟ ସାର୍ଟ ଡେଲି ୱେୟାର, ମାନେ କହିବାକୁ ଗଲେ ସ୍ପୋର୍ଟସ କପଡ଼ା ଆଉ ରେଗୁଲାର ଟି ସାର୍ଟ ଟିକେ ଆସିଛି। ତ ତାକୁ ବାହାରେ ଟିକେ ଡିସପ୍ଲେ କରିବାକୁ ପଡିବ ଯେ, କାହିଁକି ନା ଯୋଉ दिखता है वो बिकता है, ବୁଝିପାରିଲେ? ତ ଏଠି ଅଛି ବୋଲି ଲୋକ ଜାଣିବେ କେମିତି? ସେଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଛି, ଗୋଟେ ତା ପାଇଁ ଗୋଟେ ଫ୍ରେମଟେ ବନା ହବ। ଆପଣ ମାନେ ଦେଖିଥିବେ କୋଉଥିରେ, ଇନଷ୍ଟାରେ ବି ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଭିଡିଓ ଦେଖିଥିବେ କି ରୋଡ ସାଇଡରେ ଗୋଟେ ପାଇପରେ କମ କମ ବଜେଟରେ ଆମର ପାଣି ପାଇପ ଆଣିକି ତାକୁ ବନେଇକିରି ଆଉ ହ୍ୟାଙ୍ଗରରେ ଓହଳେଇକି ବିକୁଛନ୍ତି। ତ ମୁଁ ଭାବିଛି କମ ବଜେଟରୁ ଟିକେ ଆରମ୍ଭ କରିବା। ମାଲ ତ କାଲି ପଳେଇ ଆସିଛି, ମୁଁ ଖୋଲିକି ଦେଖେଇବି ଆପଣଙ୍କୁ କେତେ ହବ ମାଲ ଆସିଛି, କୋଉଠୁ ଆଣିଛି। ଯଦି କହିବେ ହେଲେ କୋଉଠୁ ଆଣିଛି କହିଦେବି। ଆଉ ଫାଷ୍ଟ ଟାଇମ ଆଣା ହେଇଛି, ଅଳ୍ପ ମାଲ ଆଣା ହେଇଛି, ବେଶୀ ନାହିଁ। ଦେଖିବା, ଆଜି ଗୋଟେ ତା ପାଇଁ ଫ୍ରେମଟେ ବନେଇବା। ଫ୍ରେମଟେ ବନେଇକି ସେ ବାହାରେ ରଖିବା। ବାହାରେ ରଖିକି ଡିସପ୍ଲେ କଲେ କିଛିଟା ଯାହା ବି କଷ୍ଟମର ମୋ ପାଖକୁ ଆସୁଛନ୍ତି, ଛୁଆ ଆସୁଛନ୍ତି, ବଡ ଆସୁଛନ୍ତି, ମେ ବି ଆଶା ଅଛି କି କିଣିକି ନେବେ ଆଉ ସେଥିରୁ କିଛି ପଇସା ବାହାରିବ। କାରଣ ଏବେ ଖର୍ଚ୍ଚ ମୋର ଟିକେ ବଢି ଯାଇଛି ଘରେ। ସେଥିପାଇଁ ଆଉ କିଛି ନୂଆ ଆଇଟମ ଆଡ କରିବା, ଯୋଉଥିରେ କି ପାଞ୍ଚ ପଇସା ମିଳିଲେ ବି ଘର ଚାଲିବ। ତ ମୁଁ ସେ ପ୍ଲାନ୍ ଟା କେମିତି କଣ କରିବି, ଆପଣମାନଙ୍କୁ ଭିଡିଓରେ ଦେଖାଉଛି। ଆଗ ଗୋଟେ ଡ୍ରଇଂ ବନେଇବା। ଡ୍ରଇଂ ଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଡ୍ରଇଂ ହିସାବରେ ଆମେ ପାଇପ୍ ଆଣିକି ପାଇପ୍ ଦୋକାନକୁ ଯିବା। ପାଇପ୍ ଦୋକାନରୁ ପାଇପ୍ ଆଣିକି ତାକୁ କାଟା କାଟି କରିକି ବନେଇବା। ଆଜି ଏକା ବନେଇଦବା, କାରଣ ଆଉ ଲେଟ୍ କଲେ ହବନି। ମାଲ ଆସିଲାଣି ହେରି, ପଇସା 4-5 ଦିନ ହେଲା ଦିଆ ହେଇଗଲାଣି। କାଲି ମାଲ ଆସିକି ପହଞ୍ଚିଲା ଟିକେ ଲେଟ୍ ରେ। ଆଉ ଲେଟ୍ କଲେ ହବନି। ମାଲ ଆଣିକି, ଯେହେତୁ ମାଲ ଆଣିଛେ ହେରି, ତାକୁ ଡିସପ୍ଲେ କରି କେମିତି ନା ହଉ ବିକିବା। ଯଦି ଫାଷ୍ଟ ରେଜଲ୍ଟ ଭଲ ଆସିଲା, ନେକ୍ସଟ ଟାଇମ ଆଉଥରେ ତାକୁ କଣ୍ଟିନ୍ୟୁ ରଖିବା। ଆଶା ଅଛି କି ବହୁତ କିଛି ହବ, ବହୁତ ଆଶା ଅଛି କି ହଉ, କାରଣ ଘରେ ଏବେ ଟିକେ ପରିସ୍ଥିତି ଖରାପ ଆଉ ଖର୍ଚ୍ଚ ଟିକେ ଅଧିକ ହେଇଯାଉଛି। ଚାଲନ୍ତୁ, ପ୍ରଥମେ ଆମେ ଡ୍ରଇଂଟା ବନେଇବା। ଡ୍ରଇଂଟା ବନେଇ ସାରିଲା ପରେ ଯିବା ପାଇପ୍ ଆଣିବା। ପାଇପ୍ ଦୋକାନକୁ ବି ଯିବା, ଭିଡିଓ ବି କରିବି ପାଇପ୍ ଦୋକାନରେ। ପାଇପ୍ ଆଣିବା, ପାଇପ୍ ଆଣିକି ତାକୁ କାଟା କାଟି କରିକି ଆଜି ବନେଇଦେବା। ଯେମିତି ହଉଛି ହଉ, ଦ୍ୱିପହରେ ବନେଇଦେବା, କାରଣ ଆଗକୁ ରଜଟା ଆସିଲାଣି, ଦୋକାନକୁ କିଛିଟା ଏକ୍ସଟ୍ରା କଷ୍ଟମର ଆସିବେ। ପିଲାଙ୍କର ବି ସ୍କୁଲ ଖୋଲିଯିବ ଏବେ କେତେ ଦିନ ଗଲେ, ରଜ ପରେ ପରେ ସ୍କୁଲ ଖୋଲିଯିବ। କାହିଁକି ଆଶା ଅଛି କିଛିଟା ଭଲ ବେପାର ହବ। ଆଉ ଗୋଟେ ଆଇଟମ ବି ମୁଁ ବଢେଇଛି, ବେଶୀ ହେଭି ଆମାଉଣ୍ଟର ଗୋଟେ ବିଜନେସ ଷ୍ଟାର୍ଟ କରିବାକୁ ଚାହିଁଛି, ଇଚ୍ଛା କରିଛି ଆଉ ମାଲ ବି ଧରିକି ପଳେଇ ଆସିଛି। ଆଶା ଅଛି କି ହବ ଆଗକୁ। ବହୁତ ରିସ୍କ ନେଇକି ଜୀବନରେ, ଛୋଟ ଛୋଟ ଆମେ ମିଡିଲ କ୍ଲାସ ପିଲା, ପଇସା ଏତେ ନଥିବାକୁ ପାଖରେ ରିସ୍କ ନେଇକି କରିବାକୁ ବାଧ୍ୟ। ଆଉ ରିସ୍କ ନେଇକି କରାହଉଛି, ଦେଖିବା କଣ ହଉଛି। ଯଦି ହେଲେ ହେଲା, ନହେଲେ ନାହିଁ। ଆଉ ଲାଷ୍ଟକୁ ସୁରାଟ, ଆଉ କିଛି ଉପାୟ ନାହିଁ, ପୁରା ଫାଇନାଲ କଥା। ହଉ, ବହୁତ କିଛି ଗପିଦେଲି। ଚାଲ ଏବେ ଡ୍ରଇଂଟା ବନେଇବା। ମୁଁ ଆପଣଙ୍କୁ ଦେଖେଇ ଦଉଛି ଡ୍ରଇଂଟା କେମିତି ବନେଇବା ନା ଫ୍ରେମଟା କେମିତି ବନେଇବା। ଆଗ ଡ୍ରଇଂଟା ଦେଖିବା, ଚାଲ। ଦେଖନ୍ତୁ, ଆମେ ଫ୍ରେମଟା କେମିତି ବନେଇବା। ଏଇପରି ଏଇଟା ରହିବ ଆମର, ଏଇ ପାଇପଟା ରହିବ 7 ଫୁଟ, ବୁଝିପାରିଲେ? ଏଇଟା ବି ରହିବ 7 ଫୁଟ। ଏଇଟା ଗୋଟେ ରହିବ ଆମର ବୁଲିକି, ବୁଝିପାରିଲେ? ଏଇଟା ଏମିତି ଟିକେ ହବ। ଏଇଟା ମେ ବି 5 ଫୁଟ ରଖିବା। ଏଇଟା ରହିବ 7 ଫୁଟ ହେଲା। ଏଇଟାର ଦିଟା ରହିବ ଇଏ, ଏଇଟା ଷ୍ଟାଣ୍ଡ ଟା ରହିବା ପାଇଁ, ଷ୍ଟେବୁଲ ହେଇକି ରହିବା ପାଇଁ ହେଲା। ଏଇଟା 3 ଦିନ ରଖିବା, ବୁଝିପାରିଲେ? ତାପରେ ଏଠି ଆଉ ଗୋଟେ ରହିବ, ଏଇଠି ଆଉ ଗୋଟେ କନେକ୍ଟର ଦେବା, ଯୋଉଟା କି ଏଇଠି ସାର୍ଟ ଓହଳେଇବାକୁ ଆମକୁ ସୁବିଧା ହବ, ବୁଝିପାରିଲେ? ଏଠି ହ୍ୟାଙ୍ଗରରେ ପ୍ୟାଣ୍ଟ ଯାକ ଓହଳା ହବ, ଏଠି ସାର୍ଟ ଯାକ ଓହଳେଇବା। କିଛିଟା ସ୍ୱଳ୍ପ ବଜେଟରେ ଏ ଫ୍ରେମଟା ବନେଇବା ଆଜି ଆମେ। ଦେଖାଯାଉ କେମିତି ଦେଖାଯାଉଛି ବନେଇଲା ପରେ। ଏଇଟା ରହିବ କେତେ? 7 ଫୁଟ ହେଲା। ଡିଜାଇନଟା ବନେଇ ଦେଇଛି ମନରୁ ଭାବିକି। ଆଉ ଯିବା ପାଇପ୍ ଆଣିବା। ପାଇପ୍ ଆଣିକି ଆଜି ଯେମିତି ହେଲେ ବନେଇବା ଦୋକାନ ଆଗରେ, ଏଠି ହଉ ନହେଲେ ଏଠି ହଉ, ହେଲା, ଡିସପ୍ଲେ କରିବା। କିଛିଟା ବେପାର କରିବାକୁ ତ ଇଚ୍ଛା ଅଛି, ମନ ହେଇଛି, ସାହସ କରିଛେ। ଆଜିକାଲି ତ କପଡା ଦୋକାନ ବହୁତ ଅଛି, ଶହେ ଶହେରେ କପଡା ଦୋକାନ ଖୋଲିକି ବସିଛନ୍ତି।
ଆମ ମାର୍କେଟ ଦେଖିବ ବୋଲେ 50ଟା ଖଣ୍ଡେ କପଡ଼ା ଦୋକାନ ବାହାରିବ। ଆଉ ଆମେ କଣ କପଡ଼ା ବିକିବା? କିନ୍ତୁ ଆମ ପାଖକୁ ଯେତିକି କଷ୍ଟମର ଆସୁଛନ୍ତି, ଆଶା ଅଛି କଣ ଖଣ୍ଡେ ପଟେ ବେପାର ହବ ବୋଲି। ନହେଲେ ବେଶୀ କିଛି ଆଶା ନାହିଁ ବଡ ଲୋକ ହେବା ପାଇଁ।
କ'ଣ କିଛି କହୁନ ଜିତୁ ଭାଇ?
ବର୍ଷା ହେଲା।
ଜିତୁ ଭାଇ, କିଛି କହୁନ, କହିବାକୁ ପଡ଼ିବ।
ଏଇଟା କାଟା ହଉଛି ପୁରା। ଏଇଟା 2.5 ଫୁଟ ରଖିବା।
2.5 ଫୁଟ ରଖିବା।
ଏଇଟା 2.5 ଫୁଟ ରଖିବା ଉପରଟା ଆଉ।
ଯାଉନ ଖାଇବ।
ଏଇଟା ଆକ୍ଚୁଆଲି ବନୁଛି କ'ଣ?
ଏଇଟା ବନା ହଉଛି ଗୋଟେ ସାର୍ଟ ପ୍ୟାଣ୍ଟ ହ୍ୟାଙ୍ଗର।
ହଁ।
କାହିଁକି କାହିଁକି?
ବିକା ହବ।
କୋଉଥିପାଇଁ?
ଓଡ଼ି।
ହଁ।
ହୋଳିକି ବିକା ହବ ରେ।
ନାଇଁ, କେଉଁ ଖୁସିରେ ବିକା ହେଉଛି? ମାନେ କେଉଁ ପର୍ବ କ'ଣ ଥିବ ବୋଲି ବିକା ହେଉଛି ନା ଚପଲ ଦୋକାନରେ ପ୍ୟାଣ୍ଟ ସାର୍ଟ ବିକା ହେଉଛି? କେଉଁଥିପାଇଁ ଗୋଟେ କାରଣ ଥିବ।
ସବୁଦିନ ବିକା ହବ।
ସବୁଦିନ ବିକା ହେବ। New business.
ଏଇଟା ଗୋଟେ ନୂଆ। ଆମର କଣ ଲମ୍ବା ରହିବ।
ଲମ୍ବା ରହିବ।
ଲମ୍ବା।
ହଁ, ଲମ୍ବା। ଆଜି ତାହେଲେ ଭାଇ, ତମେ କ'ଣ ଯାଇଛ ପ୍ଲମ୍ବର? ତମେ ସିନା ଏଠି ଜୋର, ଆମେ ବାଣିଆ ହଇରାଣ ନାହିଁ। ଏଟା ଦେଖିପାରୁଥିବେ, ଗୋଟେ ପରଦା ଭଳିଆ ଦେଖାଯାଉଛି, ପରଦା LED TV ଲାଗିଛି। ଇଆଡ଼େ ଅନେଇଲ ଜିତୁ ଭାଇ, ତୁ ହେଲେ ଠିଆ ହେଇଥା। ନା ନା, ଇଆଡ଼େ ଇଆଡ଼େ ନା। ରେଡ଼ି।